ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ଆଉ କ'ଣ ହେଉଛି ଆଜି ଦିନରେ ସବୁ, ଆଉ ଗେଲୁର ଦୁଷ୍ଟାମି କ'ଣ କ'ଣ ଅଛି ଆଜି ଦିନରେ, ଚାଲନ୍ତୁ ସବୁ ଆଜି ଦେଖିବା। ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ମୁଁ ଏଇଠି 5-6 ଦିନ ହେଲା ଚୁଲି ଲଗେଇନି। ଚୁଲି ଦେଖ କେତେ ପୁରା ଅସନା ହେଇକି ଅଳିଆ ଗଦା ହେଇଗଲାଣି। ଆଉ ଏଇନେ ସଫା କରିଦେବା ସବୁ। ଚାଲନ୍ତୁ, ଚୁଲିଟା ଆଜି ଚୁଲି ଲଗେଇକି ରୋଷେଇ କରିଦେବା। ଗ୍ୟାସ୍ରେ କରିଦେଉଥିଲି ମୁଁ, ଆଉ ଚୁଲି ଲଗାଉନଥିଲି, ସେଇ ସକାଶେ ଏତେ ଅଳିଆ ଗଦା ହେଇଗଲାଣି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଆଜି ଭଲସେ ଚୁଲିଟା ଟିକେ ସଫାସୁତୁରା କରିଦେଇକି ଚୁଲି ଲଗେଇକି ରୋଷେଇ କରିଦେବା ଆଜି। ଚାଲନ୍ତୁ, ଏ ଅଳିଆ ଆଜି ସଫା ହେବ ସବୁ ଦିଅ, ଏସବୁ ଚୁଲି ଜଳିବ ଏଇନେ। ଚାଲ, ଜଲ୍ଦି ଜଲ୍ଦି ରୋଷେଇଟା ବସେଇଦେବା। ଆମର ମୁଁ ଚୁଲି ଲଗେଇ ଭାତ ବସେଇ, ଆମର ଭାତ ହେଇଗଲାଣି। ତା ଭିତରେ ମୁଁ କ'ଣ କରିଛି, ମାଛ ପୁରା ଭଲସେ ଧୋଇକି ଟିକେ ଲୁଣ ହଳଦୀ ଗୋଳେଇକି ନେଇ ରଖି ପକାଇ ଦେଇଛି। ତାକୁ ଗୋଳେଇ ଭଲସେ ଗୋଳେଇ ଦେବା। ଚାଲନ୍ତୁ, ଭାତ ତ ହେଇଗଲାଣି। ଏଇନେ ଆମର କରେଇ ଗରମ ହେଇଗଲାଣି। ଏଇନେ ମାଛକୁ ଗୋଳେଇକି ଆମେ ମାଛ ଭାଜିଦେବା। ତା ଭିତରେ ମୁଁ ସବୁ ମସଲା ମସଲି ସବୁ ଯୋଗାଡ଼ି ଦେଇଛି। ଗେଲୁ ଆହୁରି ଗାଧେଇନି, ଗାଧେଇବ, ଟିଭି ଦେଖୁଛି ବସିକି। ଜଲ୍ଦି ଜଲ୍ଦି ରୋଷେଇଟା କରିଦେବା। ତେଣୁ ମାଛଟା ଭାଜି ନେବା। ଚାଲନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏଇନେ ମାଛ ସବୁ ପକାଇଦେବା। ଭଲସେ ମାଛକୁ ନେଇକି ଭାଜିଦେବା। ରେଡ଼ି, ମାଛ ଭଜା ଆମର ବସିଛି। ତାପରେ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଚାଲନ୍ତୁ, ମାଛ ଭଜା ଆମର ଏଇଠି ରେଡ଼ି ହେଇଯାଇଛି। ସରିଗଲା ମାଛ ଭଜା। ଏଇନେ ବନେଇବୁ ତରକାରୀ। ଚାଲନ୍ତୁ, ଆମେ ଟିକେ ତେଲ, ଅଳ୍ପ ତେଲ, ଟମାଟୋ ଟିକେ ଭାଜିଦେବା। ତାପରେ ମସଲା ଟିକେ ଦେଇଦେବା। ଭଲସେ ଗୋଳେଇ ନେବା। ତାପରେ ମାଛ ତରକାରୀଟା ବନେଇଦେବା। ଆଉ କ'ଣ, ଏ ପେଟିଟାରେ ମୋ ପୁଅର କେକ୍ ଆସିଥିଲା ତ ଅଛି। ଚୁଲି ଜଳା ବୋଲି ଜଳାଇନି, ମୁଁ ତ ଚୁଲି ଲଗାଉନଥିଲି। ଦେଖ କେତେ ଅଳିଆ ପୁରା ସଫା ହେଇଗଲା। ଆଉ ଟିକେ ଅଳିଆ ଅଛି। ଏଇନେ ମାଛ ତରକାରୀ ଭିତରେ ସବୁ ଅଳିଆ ସଫା ହେଇଯିବ। ଚୁଲି ପାଖର ଚୁଲି ପୁରା ପରିଷ୍କାର ହେଇଯିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ଆମର ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ମସଲା ସବୁ ପକାଇ ଦେଇଛି। ଭଲସେ ଫେଣ୍ଟି ଦେଇଛି। ଏ ମସଲା ବି ଦେଖନ୍ତୁ ବଢ଼ିଆ କଷି ହେଲାଣି ବି। ମସଲାଟା କଷା ହେଲା ପରେ ଯାଇକି ମାଛ ଝୋଳଟା ଟିକେ ବନେଇଦେବା। ତା ଭିତରେ ଆଉ ସବୁ କାମ ସାରିଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି। ଗେଲୁ ଘର ସାରା କ'ଣ କଲାନି ତା'ର ଠିକଣା ନାହିଁ। ମୁଁ ଚୁଲି ପାଖରେ ବସିଛି ତ, ମାଛ ଭାଜୁଥିଲି, ଛାଡ଼ିକି ତ ଯାଇ ହେବନି। ଆଉ କ'ଣ କରିବା, ମୁଁ ସବୁ ଏଠିକି ନେଇ ଆସିଥିଲି। ମାଛ ତରକାରୀଟା ବସେଇଦେବା, ତାପରେ ଯାଇକି ଗେଲୁ କ'ଣ କରୁଛି ଦେଖିବା। ଚାଲନ୍ତୁ, ଗେଲୁର ଟିକେ ଦୁଷ୍ଟାମି ଦେଖ। ମୁଁ କହିଲି ଆସେ ପାଠ ପଢ଼ିବୁ, ସେଇଥିପାଇଁ ବାଜା ଧରି କେମିତି ବଜଉଛି ବସିକି। କହିଲା ଜମା କଥା ଶୁଣ, ସବୁ କାଢ଼ିକି କେମିତି ଫୋପାଡ଼ୁଛି ଦେଖୁନ। ଗେଲୁ, କାହିଁ ଦୁଷ୍ଟ?
ଆଜି କେତେ ବଢ଼ିଆ ଜଳଖିଆ ତିଆରି ହେଇଛି। ଆଉ ଆରମ୍ଭ କରିବି ଲଡୁ। ଆରେ ବାପରେ, ଜୁହି, ତୁମେ କଣ କଲ? ମୋ ପାଇଁ ରଖିଥିବା ଭାତ ଭାଙ୍ଗିଦେଲୁ।
ଗେଲୁ, କାହିଁ ଦୁଷ୍ଟ ହଉଛୁ? ଗେଲୁ, ପଡ଼ିଯିବୁ, ପଡ଼ିଯିବୁ। ଦେଖୁନ ସେ କେମିତି ହଉଛି ଏ ପିଲା ନା, ଗୋଟେ କଥା କହିଲେ ଜମା ଶୁଣୁନି। ବାବା ସବୁ କାଢ଼ିକି ଫୋପାଡ଼ି ଦେଲା। ଖାଇବ ଏଇନେ ମାଡ଼ଟା। ମୁଁ ଯାଉଛି, ଉଠିକି ଯାଉଛି, ଉଠିକି ଯାଉଛି। ଏଇନେ ରହିଥା, ଦାନ୍ତ ଯାଉଛି। ଦେଖ ଗେଲୁର କେମିତି ଦୁଷ୍ଟାମି କରୁଛି। ବାଜା ଆଣି ବାଡ଼ି କୋଉଠୁ କେଡ଼େ ଗୋଟେ ଛୋଟ ଛୋଟ ବାଡ଼ି ଏରା ହେଇଗଲା, ଯେ କେମିତି କରୁଛି ବସିକି ଖରାବେଳ ଯାକ। କଥା କହିଲେ ଜମା ଶୁଣିଲାନି।
ସୁକୁଟିଟା ମୋର ହେଇଗଲା। ହଁ, ନାଇଁ ଲୋ, ମୁଁ କରିବିନି। ନାଇଁ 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 ନାଇଁ। ଚାଲିଲୁ ଆମେ ଏଇନେ ମା ପୁଅ ଖାଇବା ପାଇଁ ଭାତ, ମାଛ ତରକାରୀ। ଗେଲୁ ଆମର ଏଇଠି ବସିଗଲା। କେମିତି ବସି ଦେଖୁନୁ, ବୁଢ଼ାଙ୍କ ଭଳିଆ। ଆଉ ଏ କଞ୍ଚା ଆମ୍ବ ଟିକେ ଚକଟା ହେବ, ମାଛ ତରକାରୀ। ଗେଲୁ ତାର ଖାଉଛି। ହାତରେ ନେଇକି ମୋ ବାବାଟା ଖାଇଦେଉଛି ଟିକେ ଟିକେ। ଭାତ ଖା, ତୋତେ ଦେବି କହିଲି, ଆସେ। ହଁ, ତୁ ନେବୁ, ମୁଁ ଭାତ ଦେବି, ତୁ ନେବୁ ମାଛ। ହୁଁ, ର, ଏଇଠି ରଖିଦେବି, ନେବୁ। ଗେଲୁ ମୁଣ୍ଡ ଖାଉଛି ଆମର, ମୁଣ୍ଡ। କହିଲା, ମୁଁ ଆଖି ଖାଇବି ଲୋ, ଆଖି। ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେବା ହେଲା। ଚାଲ, ଭୋକ କଲାଣି, ଜଲ୍ଦି ଖାଇଦେବା। ମା ପୁଅ ପୁରା ରେଡ଼ି। ଚାଲ ଟିକେ ବଜାର ଦେଖିବା, କ'ଣ ବଜାରରେ ଆଜି ଆଣୁଛୁ। ଚାଲନ୍ତୁ ଯିବା, ଦେଖିବା କେଉଁଠି ଆମେ ଯାଉଛୁ। ଚାଲ ଗୋଦାମରେ ଚାଲ ଯିବା, ଚାଲ ଚାଲ ଚାଲ। ସାର୍ଟ ଲୁଗା ଦେଖିବା ଚାଲ। ମୋ ପୁଅ କାନ୍ଦି କାନ୍ଦି ଆଇଲାଣି ବସିକି। ସିଆଡ଼େ ସିଆଡ଼େ ଇଆଡ଼େ। ହଉ, ତାର ସବୁବେଳେ ଗାମୁଛା। ହଁ ମମି, ଆଚ୍ଛା, ଆମେ ଯିବା ଶାଢ଼ୀ ଦେଖିବା। ଆରେ, ଆମେ କୁଆଡ଼େ ଆଇଲେ? ଆଉ ଏଇ ଚପଲ ଚପଲ ଚାଲ। ହଁ, ଏ ବାବା। ତାଙ୍କରି। ହଁ, ଶାଢ଼ୀ ଦେଖିବା ବା। ତୁ ଯାହା ଲାଗିନ କୁଆଡ଼େ।
ଦେଖୁଛନ୍ତି ଦେଖ। ପିଲା ଖାଲି ଦୁର୍ଜଲ ପଡୁଛି। ଏଟା ବ୍ଲାଉଜ।
ହୁଁ, ଭଲ।
ପୁରା ହାଲକା ରହିବ, ବଢିଆ ରହିବ।
ତାର ସେଇଠି କଲର, ଗ୍ରୀନ କଲରଟା ଅଛି, ବ୍ଲୁ କଲରଟା ଅଛି, ଏଇଟା ଜାମୁକୋଳି କଲରଟା।
କେତେ ଆସିବ? କେତେ ରେଞ୍ଜ?
1800, 1800।
ଏ ବାବା, ଏ ଶାଢ଼ୀ। ଶାଢ଼ୀ ଦେଖିବାକୁ କହିଛି, କ'ଣ ପସନ୍ଦ ହେଉଛି ଜଣା ନାହିଁ। ଏ ଗେଲୁ, ଗେଲୁ, ଇଆଡ଼େ ଆସେ। ଭଲ ଲାଗିଛି ନା? ଗେଲୁ, କୋଉ ଶାଢ଼ୀଟା ନବା? କୋଉ ଶାଢ଼ୀଟା ନବା?
ଏଇଟା କେତେ ଅଛି?
ଶାଢ଼ୀ ବାଛି ବାଛି ଆଜ୍ଞା, କୋଉ ଶାଢ଼ୀଟା ପସନ୍ଦ ହେଉଛି? ଏଇଟା ନବା? ଏଇଟା ପସନ୍ଦ ହେଇଛି ନା? ମା ନେବେ ଏଇଟା। ଚିରିଯିବ, ଚିରିବ, ଦୁଷ୍ଟ ହନା। କୋଉଟା ଗୋଟେ ନେଇଯିବା ବାଛିକି। ଏଇଟା ଭଲ ଲାଗୁଛି ଭାଉଜ, ଏଇଟା ଭଲ ଲାଗୁଛି। ଏଇଟା କେତେ କେତେ? ଗେଲୁ, ପୁଣି ଦୁଷ୍ଟ ହେଲୁ, ଜଲ୍ଦି ଆସେ ଇଆଡ଼େ। ଘରକୁ ଆମେ ପଳେଇ ଆସିଲୁ। ଫାଇନାଲି ଦୁଇଟା ଶାଢ଼ୀ ନେଇକି ଆସିଲୁ। ଦେଖିବା କେଉଁ ଶାଢ଼ୀଟା ପସନ୍ଦ ଲାଗୁଛି ଆପଣମାନଙ୍କୁ, ଦେଖି କହିବେ। ଚାଲନ୍ତୁ ଦେଖିବା। ଏ ଲୋକଟା ଆମର ଜାଣିନାହାନ୍ତି, ଆମେ ନେଇକି ଆସିଛୁ। ଦେଖିଲା କୋଉଟା ଭଲ ଲାଗୁଛି। ଏଇ ମଲ୍ଲିମାଳ ପଛ ତିଆରି କରିବ ମା, ଶୁଭୁଛି? ହଁ, ଭଲ ଲାଗୁନି? ହୁଁ, ଦେଖ, ଏଇଟା ଆଣିଛି, ଭଲ ଲାଗିବନି? ମାନିବ। ଗୋଟେ ଆଉ ଗୋଟେ ଆଉ ଗୋଟେ ଏଇଟା।
ଭଲ ଲାଗିବ। କେଉଁଟା ଗୋଟେ ଆଣିଛି, ଗୋଟେ ପସନ୍ଦ କରିବା ବୋଲି ନାହିଁ, ଦେଖିବେନି ଜମା। କହିବେ, ହଁ, ତୁ ଆଣିଛୁ, ତୁ ଦେଖେ। ହଉ, ଯେଉଁଟା ହେଲେ ଗୋଟେ ଭଲ ଲାଗୁଛି ପିନ୍ଧିଦେବା। ଆଉ ଏଇଟା ପୂଜା କରିଦେବା, ଏଇଟା ରଖିଦେବା, ଏଇଟା ପଛରେ କରିବା। ଚାଲ।